କରୁଥିଲେ। ପାରିବାରିକ କଳି, ଘର କଳି କାହା ଘରେ ନଥାଏ? ସମସ୍ତଙ୍କ ଘରେ ଛୋଟ ବଡ କଳି ଥାଏ, କିନ୍ତୁ ଏ କଳିଟା ଯେ ଏତେ ବଡ ହେଇଯିବ ଏଇଟା କେହି ଆଶା କରିନାହାନ୍ତି ଏବଂ ଏବେ ବି ସେ ଦି ଜଣଙ୍କ ପାଖରେ ସମୟ ଅଛି। ଆପଣଙ୍କୁ କଣ ଲାଗୁଛି?
ଆଲୋଚନା କରୁଛେ, ଏଟା କେବଳ ଗୋଟିଏ ଜିନିଷ ଏଠି ପ୍ରୋବ୍ଲେମ ହେଉଛି, ଯେହେତୁ ସେମାନେ ସେଲିବ୍ରିଟି, ଯେହେତୁ ସେମାନଙ୍କୁ ତାଙ୍କର ଲକ୍ଷ ଲକ୍ଷ ଫ୍ୟାନ୍ସ ଆଉ ଫଲୋଅର୍ସ ମାନେ ଅଛନ୍ତି ଏବଂ ସେମାନେ ଯେହେତୁ ସବୁବେଳେ ଲାଇମ୍ ଲାଇଟ୍ରେ ଅଛନ୍ତି, ମିଡ଼ିଆର ଶିରୋନାମାରେ ପାଲଟିଛନ୍ତି ଏବଂ ଦେଶ ଆମ ରାଜ୍ୟ ପାଇଁ ସେ ଜଣେ ଗର୍ବ ଆଉ ଗୌରବ ମଧ୍ୟ। ତାଙ୍କର ଯେଉଁ କଣ୍ଠର ଯାଦୁରେ ଆମ ଲକ୍ଷ ଲକ୍ଷ ଲୋକ ତାଙ୍କର ଜୀବନ ଯେଉଁମାନେ ହାରି ଦେଉଛନ୍ତି, ସେମାନେ ମଧ୍ୟ ହାରିବା ଚିନ୍ତା କରିବା ପୂର୍ବରୁ ସେମାନେ ମଧ୍ୟ ରିଷ୍ଟୋରେସନ କରୁଛନ୍ତି। ତେଣୁ ଯେଉଁ ପରିବାର ଭିତରେ ତାଙ୍କର ସ୍ୱାମୀ ଜଣେ ସେଲିବ୍ରିଟି ଏବଂ ଯଦି ତାଙ୍କ ନାଁରେ କୌଣସି ପ୍ରକାର ଭାବରେ ଗୋଟେ କମ୍ପ୍ଲେନ୍ କରାଯିବ, ତା ପରଦିନ ତାଙ୍କର ମାନ ସମ୍ମାନ ଇଜ୍ଜତ ପରିଚୟ ଦେଶରେ ମାନେ ଦାଣ୍ଡରେ ପଡ଼ି ହାଟରେ ନିଲାମ ହେଇଯିବ। ସେଇଟା ପ୍ରଥମେ ତାଙ୍କ ସ୍ତ୍ରୀ ଚିନ୍ତା କରିବା ଦରକାର। ଦେଖନ୍ତୁ, 6 ମାସ ଧରି ତାଙ୍କର ଯାହା ମୁଁ କାଲି ଷ୍ଟେଟମେଣ୍ଟ ଶୁଣୁଥିଲି, ତାଙ୍କର ମାଙ୍କର ହଉ କିମ୍ବା ହ୍ୟୁମାନ ସାଗରଙ୍କର ହଉ, ଆପଣ ଦେଖନ୍ତୁ, ସେ ଏପର୍ଯ୍ୟନ୍ତ ମଧ୍ୟ ଏବେ ଯେଉଁ ଷ୍ଟେଟମେଣ୍ଟ ଦେଲେ ସେଥିରେ ମଧ୍ୟ ସେ କୌଣସି ଜାଗାରେ ତାଙ୍କ ସ୍ତ୍ରୀ ନାଁରେ କୌଣସି ପ୍ରକାର ଆଲିଗେସନ କରୁନାହାନ୍ତି। ସେଇଟା ହେଉଛି ସବୁଠାରୁ ଗୋଟେ ପୁରୁଷର ହୃଦୟର କଥା, ସେଠି ଚିନ୍ତନ କରିବା ଦରକାର। ସବୁବେଳେ ଗୋଟେ ପୁରୁଷଟିଏ ଚାହେଁ ଯେ ମୋ ପରିବାରଟା କେମିତି ରିଷ୍ଟୋରେସନ ହେଇଯାଉ, ମୋ ପରିବାରଟା ଭାଙ୍ଗିକି ଦାଣ୍ଡରେ ପଡ଼ି ହାଟରେ ନିଲାମ ନ ହଉ ବୋଲି ସବୁବେଳେ ଗୋଟେ ପୁରୁଷ ଚାହେଁ। ଯୋଉଟାକି ଅନରେବୁଲ ସୁପ୍ରିମକୋର୍ଟ 2014ରେ ଗୋଟେ ଅବଜରଭେସନ କଲେ ଯେ ମହିଳାମାନଙ୍କୁ ଯୋଉ 498 ଅସ୍ତ୍ର ଦିଆଯାଇଥିଲା ତାଙ୍କର ନିଜର ସୁରକ୍ଷା କରିବା ପାଇଁ, Arnesh Kumar versus State of Bihar, 2014, Supreme Court, volume 8, page number 273। ଏଥିରେ ମାନ୍ୟବର ସୁପ୍ରିମକୋର୍ଟ କହିଲେ, ମହିଳାମାନଙ୍କୁ ଯୋଉ ଅସ୍ତ୍ରଟା ଦିଆଯାଇଥିଲା ସେ ନିଜର ସୁରକ୍ଷା କରିବା ପାଇଁ, ସେଇ ଅସ୍ତ୍ରକୁ ବର୍ତ୍ତମାନ ଦେଖାଯାଉଛି ମହିଳାମାନେ ତା ଦେହରେ ଲୋକମାନଙ୍କୁ କାଟିବା ଆରମ୍ଭ କରିଦେଇଛନ୍ତି। ଏବଂ ଆଉ ଗୋଟିଏ କଥା ମଧ୍ୟ ମାନ୍ୟବର ସୁପ୍ରିମକୋର୍ଟ ସେଠି କହିଲେ, ଏଇ ଯୋଉ ପୁରୁଷ ନିର୍ଯାତନା, ଯୋଉ ଆମର ଯୋଉ ମହିଳାମାନଙ୍କୁ ନିର୍ଯାତନା ଦିଆଯାଉଛି ବୋଲି ଯୋଉ କେସ୍ ଗୁଡ଼ିକ ଲଜ୍ କରାଯାଉଛି ପୋଲିସ ଷ୍ଟେସନରେ, ତା ଦେହରେ ଯେତିକି ପୁରୁଷମାନେ ଗିରଫ ହେଉଛନ୍ତି ତାର 2 ଗୁଣରୁ ଅଧିକା ମହିଳାମାନେ ଗିରଫ ହେଉଛନ୍ତି। କାହିଁକି? ଗୋଟେ ଯେତେବେଳେ ଘରେ ଗୋଟେ ମହିଳାଟି ଗୋଟିଏ ଯେତେବେଳେ ଏଫଆଇଆରଟା କଲା, ତାର ଶାଶୁ, ନଣନ୍ଦ, ଏ ଯୋଉ ତାର ମାଇଁ, ଏମାନେ ସମସ୍ତେ ମହିଳା। ତେଣୁ ପ୍ରଥମେ ଚିନ୍ତା କରିବା ଦରକାର, ଗୋଟେ ସମାଜ ସେତେବେଳେ ତିଷ୍ଠିବ ଯେତେବେଳେ ଗୋଟେ ପଇସାଟା ଯେମିତି ହେଡ୍ ଆଉ ଟେଲ୍ ଦିଟାକ ମିଶିଲେ ଆପଣଙ୍କର ଗୋଟେ ପଇସା ହବ, ସେମିତି ଜଣେ ପୁରୁଷ ଏବଂ ଜଣେ ମହିଳାଙ୍କର ସମ୍ମିଶ୍ରଣରେ ସୋସାଇଟି ବଞ୍ଚିବ। ଏଠି ପ୍ରଥମେ ମହିଳାଙ୍କୁ ଚିନ୍ତା କରିବା ଦରକାର। ଦେଖନ୍ତୁ, ଇଏ ଯାଇ
ନିହାତି ଆମେ ଆଲୋଚନା ମାଧ୍ୟମରେ ହିଁ ସମାଧାନର ସୂତ୍ର ଆଶା କରୁଛୁ, କାହିଁକିନା ଇଏ ଲମ୍ବା ଆଇନଗତ ଲଢେଇ ଦେଖିବାକୁ ହୁଏତ ଇଣ୍ଟରେଷ୍ଟ ଥାଇପାରେ, କିନ୍ତୁ ଗୋଟେ ପରିବାର ଆଜ୍ଞା କୁହନ୍ତୁ।
ଗୋଟିଏ ମିନିଟ୍, ଗୋଟିଏ ମିନିଟ୍, ମୁଁ ଗୋଟେ କଥା ଏଠି ଆପଣଙ୍କୁ, ସିଏ ବର୍ତ୍ତମାନ ଗୋଟେ ଏଫଆଇଆରଟା ଫାଇଲ କଲେ, ଏଫଆଇଆରଟା ଫାଇଲ କରିକି ଯୋଉ ଲୋକଲୋଚନକୁ ଯୋଉ ଆସିଲା ତାଙ୍କର ଯୋଉ ଛବିଟା ହ୍ୟୁମାନ ସାଗରଙ୍କ, କେତେ ସମୟ ଲାଗିଲା? ୱିଦିନ୍ 1 ସେକେଣ୍ଡ ସାରା ଦେଶ ନୁହଁ ବିଶ୍ୱରେ ତାଙ୍କର ଫ୍ୟାନ୍ ଆଉ ଫଲୋଅର୍ସ ମାନଙ୍କ ଭିତରେ କଥାଟା ଖେଳିଗଲା। କିନ୍ତୁ ଦୀର୍ଘ 7 ବର୍ଷ 8 ବର୍ଷ ଧରି ଯୋଉଟା କାଲି ତାଙ୍କର ମା କହୁଥିଲେ, ପରିବାର ଭିତରେ ଜଣେ ମହିଳା ବସିକି ମଦ ପିଇବା, ତାଙ୍କୁ ହାରାସମେଣ୍ଟ କରିବା, ତାଙ୍କର ମା ଯିଏ ଶାଶୁ ସିଏ ବାହାରେ ରହୁଛନ୍ତି, ସେଟା ତ କେହି ଲୁଚେଇ ପାରିବେନି। ତାଙ୍କର ନିଜର ଗୋଟେ ଘର ନାହିଁ କଟକରେ, ସେ ଗୋଟେ ଘର କିଣିବାକୁ
ବ୍ୟୋମକେଶ ବାବୁ, ଏସବୁ ଆଲିଗେସନ ନେଇକି ଆମେ ଆଲୋଚନା କରିବା ଗୋଟେ ଗୋଟେ ଷ୍ଟେପ।